କୋରାପୁଟରେ ଚାକିରି ଦେବା ନାଁରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏ ଘଟଣାରେ ଲକ୍ଷ୍ମୀପୁର ଥାନା ବୁର୍ଜା ଗାଁର ତୁଷାରକାନ୍ତ ତୁର୍କୁକୁ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ଚାକିରି କରାଇଦେବା ବାହାନାରେ ଅଭିଯୁକ୍ତ ହୋଟେଲକୁ ଡାକିଥିଲା। ସେଠାରେ ମଦ ପିଆଇବା ପରେ ଦୁଷ୍କର୍ମ କରିଥିଲା। ମହିଳାଙ୍କ ସ୍ୱାମୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି।
ଦେବା ନାଁରେ ଆଳ କରି ତାକୁ ଫୋନ୍ କରି ଡାକିଲା। ସେ ସୁନାବେଡ଼ାରୁ ଆସିଲା ଆଉ ଆସିକିରି ତାକୁ ସେମାନେ ଅମ୍ବିକା ଲଜ୍ କୋରାପୁଟରେ 106 ନମ୍ବର ରୁମ୍ ରହିଲେ। ରହିଲା ପରେ ସିଏ ତାକୁ ଚାକିରି ନ ଦେଇ ତାକୁ ମଦ ପିଆଇରି ଆସାଣ ଖରାପ ଦୁର୍ବ୍ୟବହାର କଲା, ଯାହାଦ୍ୱାରା କି ତାର ହଜବେଣ୍ଡକୁ ସେ ଜଣେଇଲା। ହଜବେଣ୍ଡ ଆସିକିରି ପୋଲିସ ଧରିଦେଲେ, ତାକୁ ରେସ୍କ୍ୟୁ କରାହେଲା। ସେ ବାବଦରେ ସେମାନେ ରାତିରେ ଗୋଟେ କେସ୍ ଦେଲେ। କେସ୍ ନମ୍ବର 265, 376 ଆଇପିସିରେ ଗୋଟେ କେସ୍ ହେଇଛି ଆଉ ଅଭିଯୁକ୍ତ ତୁଷାରକାନ୍ତ ତୁରୁକୁ ଅଟକ ରଖାହେଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।